ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବିଦ୍ୟାଳୟ ଏକ ପବିତ୍ର ମନ୍ଦିର। ଏହି ମନ୍ଦିରରେ ଯେ ପାଦ ଦେଇ ନାହିଁ, ସେ ଭାଗ୍ୟହୀନ। ଆମ ରାଜ୍ୟରେ ଯେତେ ପ୍ରକାରର ବିଦ୍ୟାଳୟ ଅଛି, ସେମାନଙ୍କ ମଧ୍ୟରୁ ପ୍ରାଥମିକ ବିଦ୍ୟାଳୟ ଅନ୍ୟତମ। ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ କୁହାଯାଏ। ଆମ ଗ୍ରାମର ପୂର୍ବ ପଟେ ଆମ ବିଦ୍ୟାଳୟ ଅବସ୍ଥିତ। ଏହାର ଚାରିପଟେ ପାଚେରୀ ଦିଆଯାଇଛି। ଭିତରକୁ ପ୍ରବେଶ କରିବା ପାଇଁ ଫାଟକ ଅଛି। ବିଦ୍ୟାଳୟର ସମସ୍ତ କୋଠରୀ ଗୁଡ଼ିକ ପକ୍କା ଅଟେ। ଏହାର ଚାରିପଟେ ବାରଣ୍ଡା ଅଛି। ଆଗରେ ଫୁଲ ବଗିଚା ଅଛି। ମଝିରେ ଗୋଟିଏ ନଳକୂଅ ଅଛି। ପୁଅ ଝିଅ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ରହିଛି। ବିଦ୍ୟାଳୟରେ ସାତ ଗୋଟି କୋଠରୀ ଅଛି। ପାଞ୍ଚ ଗୋଟି କୋଠରୀରେ ପାଠପଢ଼ା ହୁଏ। ଅନ୍ୟ କୋଠରୀରେ ଗୁରୁଜୀମାନେ ଅଫିସ କାମ କରନ୍ତି। ଅନ୍ୟ ଗୋଟିଏ କୋଠରୀରେ ବିଦ୍ୟାଳୟର ବିଜ୍ଞାନ ଉପକରଣ, ଖେଳ ସାମଗ୍ରୀ, ଲାଇବ୍ରେରୀ, ପୁସ୍ତକ, ମାନଚିତ୍ର ଆଦି ଅଛି। ପ୍ରତ୍ୟେକ ଶ୍ରେଣୀରେ କଳାପଟା ଓ ଗୁରୁଜୀଙ୍କ ଲାଗି ବସିବା ସ୍ଥାନ ଅଛି। ଆମ ପାଇଁ ବେଞ୍ଚ ଓ ଲମ୍ବା ଡେସ୍କ ରହିଛି। ଆମ ବିଦ୍ୟାଳୟରେ 300 ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏତଦ୍ ବ୍ୟତୀତ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରନ୍ତି। ଆମେ ପ୍ରତ୍ୟେକ ଦିନ ବଗିଚା କାମ କରୁ। ଏହି ବଗିଚାରେ ନାନା ଜାତିର ଫୁଲ ଗଛ ଅଛି। ବାଡ଼ କଡ଼ରେ ନଡ଼ିଆ ଗଛ ଲଗାଯାଇଛି। ଆମେ ବଗିଚାର ଘାସ ସଫା କରୁ। ନଳକୂଅରୁ ପାଣି ନେଇ ଗଛରେ ଦେଉ। ଗୁରୁଜୀମାନେ ଆମକୁ ବଗିଚା କାର୍ଯ୍ୟ ଶିଖାଇ ଦିଅନ୍ତି। ଆମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପାଳନ କରାଯାଏ। ଏତଦ୍ ବ୍ୟତୀତ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଆଦି ଜାତୀୟ ପର୍ବ ପାଳନ କରାଯାଏ। ଗୁରୁ ଦିବସ ଓ ଶିଶୁ ଦିବସ ଆମେ ମହା ଆଡ଼ମ୍ବର ସହିତ ପାଳନ କରୁ। ସରକାରଙ୍କ ପାଠ୍ୟ ଖସଡ଼ା ଅନୁଯାୟୀ ବିଦ୍ୟାଳୟରେ ଗଣିତ, ଇଂରାଜୀ, ସାହିତ୍ୟ, ବିଜ୍ଞାନ, ସାମାଜିକ ପାଠ, ସାଧାରଣ ଜ୍ଞାନ ଓ କ୍ରୀଡ଼ା ଆଦି ଶିକ୍ଷା ଦିଆଯାଏ। ସକାଳ 10ଟାରୁ ଉପର ଓଳି 4ଟା ପର୍ଯ୍ୟନ୍ତ ପାଠ ପଢ଼ା ଚାଲେ। ମଝିରେ ଖେଳ ଛୁଟି ହୁଏ। ଖେଳ ଛୁଟିରେ ଆମେ ସବୁ ଖେଳୁ। ଆମ ବିଦ୍ୟାଳୟରେ ଭଲ ପାଠପଢ଼ା ହୁଏ। ଶ୍ରୀ ଗୋବିନ୍ଦ ଚନ୍ଦ୍ର ପତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଛାତ୍ରଛାତ୍ରୀମାନେ ଯେଭଳି ଭଲ ପଢ଼ିବେ, ସେଥିପାଇଁ ଗୁରୁଜୀମାନେ ଚେଷ୍ଟା କରନ୍ତି। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଜଣେ ଦୁଇ ଜଣ ବୃତ୍ତି ପାଆନ୍ତି। ବିଦ୍ୟାଳୟର ଗୋଟିଏ ପଟେ ଏକ ଖେଳ ପଡ଼ିଆ ଅଛି। ସେହି ପଡ଼ିଆରେ ଆମେ ଫୁଟବଲ, କ୍ରିକେଟ ଆଦି ଖେଳ ଖେଳୁ। କ୍ରୀଡ଼ା ଶିକ୍ଷକ ଆମକୁ ଖେଳ ଶିଖାନ୍ତି।
ବିଦ୍ୟାଳୟର ସୁପରିଚାଳନା ନିମନ୍ତେ ଏକ ଗ୍ରାମ୍ୟ ଶିକ୍ଷା ପରିଚାଳନା କମିଟି ଅଛି। ସେମାନେ ବିଦ୍ୟାଳୟର ଭଲମନ୍ଦ ବୁଝନ୍ତି, ବିଦ୍ୟାଳୟର ଉନ୍ନତି ପାଇଁ କାର୍ଯ୍ୟ କରନ୍ତି। ସରକାର ମଧ୍ୟ ବିଦ୍ୟାଳୟକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥାନ୍ତି।